ଆଉ ଉଷୁନା ଚାଉଳ କଲେ କେଉଁମାନେ ଲାଭାର୍ଥୀ ହେବେ ମୋଠୁ ଆପଣମାନେ ଅଧିକା ଜାଣିଛନ୍ତି। ଆମେ ତାଙ୍କ ପାଇଁ ଓକିଲାତି କରୁନାହୁଁ, ଆମେ ଗରିବ ଚାଷୀ ପାଇଁ କରୁଛୁ। ଧାନ ତାଠୁ ଆଗ କିଣନ୍ତୁ 1940।
ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ, ଚାଷୀମାନଙ୍କର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କରିବା ପାଇଁ ଜାଣିଶୁଣି ଉଷୁନା ଚାଉଳ FCI ଦ୍ୱାରା ଉଠାଉନାହାନ୍ତି।
ଆଉ ଇଏ ହେଉଛି ପକ୍କା ଘରର ବାସ୍ତବତା। ଗରିବଙ୍କ ପାଇଁ କେନ୍ଦ୍ରର ମୋଦି ସରକାର ପର୍ଯ୍ୟାପ୍ତ ପରିମାଣର ଘର ଯୋଗାଇଥିବା ବେଳେ ରାଜ୍ୟରେ ଏହା ହୋଇଛି ହରିଲୁଟ୍। ଥିଲାବାଲା ହାତରେ ଘର ଟେକି ଦେଇ ବାହାସ୍ଫୋଟ ମାରୁଛନ୍ତି ସରକାର। ଆଉ ସ୍ଲୋଗାନରେ କହୁଛନ୍ତି ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ଏ ଦୃଶ୍ୟ ହେଉଛି ରାଜନୀତିରେ ଗୁରୁତ୍ୱ ବହନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାୱାରଫୁଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ପକ୍କା ଘର ସାତ ସପନ। ଆଳି ବ୍ଲକ ଜୁଆଣିଆ ପଞ୍ଚାୟତ, ଏଠି ଘର ପାଇବାକୁ ହେଲେ ହେବାକୁ ପଡେ ଶଙ୍ଖ ମାର୍କା।
ସେଠି ଯେଉଁ ଅଫିସ ଯାଇକି ମ୍ୟାଡ଼ାମ ସାଙ୍ଗରେ କଥା ହେଇଥିଲି।
କ'ଣ କହିଲେ ଆପଣ?
ହଁ, ମିଳିବ, ଯାଆନ୍ତୁ, କାଗଜପତ୍ର ସବୁ ଦେଇଛ।
ମିଳିଲା କି ଆପଣ ତ?
ନା, ସରକାର କହୁଛନ୍ତି ଯେ ଆଉ ଶୁଣିକି ରହୁଛୁ, ଆଉ କ'ଣ କରିବୁ। ହଁ, ସରପଞ୍ଚକୁ କହିଥିଲି।
କ'ଣ କହିଲେ ତ?
କହିଲେ ହଁ କରିଦେମୁ, କହିଲେ କରିଦେମୁ, କାଗଜ ନେଇଥିଲେ ହଁ କରିଦେବା।
କ'ଣ କଲେ?
କହିଲେ କିଛି କଲେନି।
ଇଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମଙ୍ଗଳାମୁଣ୍ଡା ଗାଁର ଶଙ୍କର ପ୍ରଧାନ। ବୃଦ୍ଧ ବୟସରେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ବାରଦୁଆର ହେଉଛନ୍ତି। ତଥାପି ତାଙ୍କର ଗୁହାରି ଶୁଣିବାକୁ ପ୍ରଶାସନ ପାଖରେ ସମୟ ନାହିଁ। ଆଉ ଇଏ ହେଉଛି ରାଜ୍ୟର ବାସ୍ତବ ଚିତ୍ର। ସେପଟେ ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଅନେକ ଲୋକ ବି କହୁଛେଁ, ସେ ନବୀନ ପଟ୍ଟନାୟକ ବି କହୁଛେଁ, ସବୁ କିଏ ମୋର୍ ଗୁହାରି କିଏ ଶୁନବାର୍ ନି କି କିଛି ନି। ଆରୁ ମୁଇଁ ଫଟା ଘରେ ମୁଇଁ ହତା ତୁମ୍ ପରି ହତା ବର୍ଷା ହେଲେ କେନ୍ କୁର୍ତରା ବାରତରା ହେଇକି ଆମେ ଆମର୍ ହତା ଦିନ ଯାଉଛେ।
अगर गरीब को प्रधानमंत्री आवास योजना जो केंद्र सरकार की योजना है उनके अंदर जो घर उनको मिलना चाहिए, अगर वो 20,000 रुपये घूस नहीं देता यहाँ के अधिकारियों को तो उनको घर मिलने का नाम और निशान ही नहीं।
1,17,000 ଘର ଆସିଲା, ତାକୁ ମଧ୍ୟ ୱାର୍କ ଅର୍ଡର କେହି ପାଇଲେ ନାହିଁ। ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପବଦ୍ଧ ଅଛି, ଗରିବକୁ ତା ହକ୍ ପାଇବା ପର୍ଯ୍ୟନ୍ତ, ଗରିବ ମୁଣ୍ଡରେ ଛାତ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।
ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ନ କହିଲେ ଭଲ। ସରକାରଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ବଦନାମ, ତାଳୁରୁ ତଳିପା ଦୁର୍ନୀତି, ଏକାଧିକ ମନ୍ତ୍ରୀଙ୍କ ନାଁରେ ହତ୍ୟା ପରି ସଙ୍ଗୀନ ଅଭିଯୋଗ। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ଖୋଦ୍ ଗୃହମନ୍ତ୍ରୀ। ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ରଙ୍କ ପରି ଏକାଧିକ ମନ୍ତ୍ରୀ ବଦନାମ। ଲୋକେ ବିରୋଧ କରୁଛନ୍ତି, ରାସ୍ତାରେ ପ୍ରତିବାଦ କରୁଛନ୍ତି, ହେଲେ ଆକ୍ସନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ସରକାର।
ଦେଖନ୍ତୁ, ଓଡ଼ିଶା ସରକାର ମହିଳା ନୁହେଁ ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। ଏଠି ଗୋବିନ୍ଦ ସାହୁକୁ ଖସେଇ ଦେବାର ଷଡ଼ଯନ୍ତ୍ର ଚାଲିଛି। ଦିବ୍ୟଶଙ୍କର ମିଶ୍ରକୁ ଏମାନେ ଗିରଫ କରିପାରିଲେ ନାହିଁ। ଓଡ଼ିଶା ଆଜି ମହିଳା ଶିଶୁଙ୍କ ପାଇଁ ଅସୁରକ୍ଷିତ ହୋଇଛି। ଏ ଜବାବ ଆମେ ମାଗୁଛୁ ରାଜ୍ୟ ସରକାରଙ୍କ ପାଖରୁ ଯେ ଏମାନଙ୍କୁ କେବେ ଆପଣ ନ୍ୟାୟ ଦେବେ।
ଆପଣଙ୍କର ଆଉ କୌଣସି ପ୍ରସଙ୍ଗ ଆପଣଙ୍କ ପାଖରେ ନାହିଁ। ଆମେ ସବୁବେଳେ କହିଛୁ, ଆଇନ ସବୁବେଳେ ତା ବାଟରେ ଯିବ।
ଚାଷୀଙ୍କୁ ମିଳୁନି ସର୍ବନିମ୍ନ ସହାୟକ ମୂଲ୍ୟ, ଗରିବଙ୍କୁ ମିଳୁନି ଆବାସ, ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏମିତି ସ୍ଥିତିରେ ସରକାରଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। Bureau report, Argus news.